ତ ହ୍ୟାଲୋ ହାଏ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫଷ୍ଟାଇଲ୍ ଆଉ ଏକ ନୂଆ ବ୍ଲଗ୍ସ ଭିଡ଼ିଓ। ତ ବର୍ତ୍ତମାନର ଟାଇମ୍ ହେଇଛି 8:05 ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର ବ୍ଲଗ୍ ଡେଲି ବ୍ଲଗ୍ ଅଛି, ଆପଣମାନେ କାଲି ଦେଖିବାକୁ ପାଇବେ। ଆଉ ମୁଡ଼ ବ୍ଲଗର ଚ୍ୟାନେଲରେ ବହୁତ ଦିନ ପରେ ଆସିଛି ଭିଡ଼ିଓ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ମୁଁ ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପକାଇଦେବି, ଆପଣମାନେ ଯାଇକି ଦେଖିବେ ଆଉ କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ତ ଆଜିର ପାଗଟା ଟିକେ ମାନେ ମେଘୁଆ ପାଗ ଅଛି, ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ବର୍ତ୍ତମାନ ଟାଇମ୍ ହେଇଛି 8:05 ଆଉ ଏବେ ଯିବା, କ'ଣ ହେବ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଓକେ, ଦେଖିପାରୁଥିବେ କି ପାଗଟି ବର୍ତ୍ତମାନ ଟିକେ ମେଘୁଆ ପାଗ ରଖିଛି, କାରଣ 19-20 ବର୍ଷା ହେବାକୁ କହିଥିଲା ନ୍ୟୁଜ୍, ଆଉ ଆଜି ଟିକେ ମେଘୁଆ ପାଗ କରିଛି, ଦେଖାଯାଉ କ'ଣ ହେଉଛି। ତ ଭଲ ଗାଈ ଦେଖିପାରୁଥିବେ କି ଏବେ ବ୍ରେକଫାଷ୍ଟ ରେଡ଼ି ହେଉଛି। ତ ଚାଲନ୍ତୁ ଯିବା, ଆଜି ଗୋଟେ ଛତୁର ଗୋଟେ କ'ଣ ନୂଆ ଆଇଟମ୍ ହେଉଛି, ପଖାଳ ଭାତ ସାଙ୍ଗେ ଲଗେଇ ଖାଇବେ ପୁରା ଝାମା ଲାଗିବ। ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ତ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଭଲ ଗାଈ ଦେଖିପାରୁଥିବେ କି ଏବେ ଛତୁର ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା। ଏବେ ଛତୁ ଭଜା ଭଜି ହେଇକି ତାପରେ ତା ଦେହରେ ଦେଖିପାରୁଥିବେ କି ଏବେ ଛତୁଟି ଭଜା ଚାଲିଛି। ଏପଟରେ ଥୁଆ ହେଇଛି ପିଆଜ ଆଉ ରସୁଣ। ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ମତାମତ ଦିଅନ୍ତୁ। ତ ଏପଟରେ ଲଙ୍କା ପଳେଇ ଆଇଲା ଆଉ ଟମାଟର। ତ ଏବେ ଷ୍ଟାର୍ଟ ହବ। ତାକୁ ପଖାଳ ଭାତ ସାଙ୍ଗେ ଲଗେଇ ଖାଇଲେ ବଢ଼ିଆ ଲାଗିବ। ପଖାଳ ଭାତ, ଗରମ ଭାତ ଏସବୁ ଭଲ ଲାଗିବ, ଏକ ନମ୍ବର ଲାଗିବ। ଦେଖନ୍ତୁ, ହେଇସାରିଲା ପରେ ଭେଟୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ କି ବ୍ରେକଫାଷ୍ଟ ରେଡ଼ି, ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କ'ଣ ସବୁ ଆଇଟମ୍ ଆସିଛି, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ କି ଏପଟରେ ଆସିଛି ପଖାଳ ଭାତ, ଆଉ ଏଠି ଅଛି ଛତୁ, ଯେଉଁ ଛତୁ ପ୍ରୋସେସଟା ହେଉଥିଲା ସେଇ ଛତୁ ଅଛି। ଆଉ ବର୍ତ୍ତମାନ ଟିକେ ବ୍ୟାକ୍ କ୍ୟାମେରା କରି ଭଲସେ ଦେଖେଇ ଦେଉଛି। ଆଉ ତ ବର୍ତ୍ତମାନ ବ୍ରେକଫାଷ୍ଟ ରେଡ଼ି, ପଖାଳ ଭାତ, ଛତୁ, ନଡ଼ିଆ। ଆଉ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଭଲ ଗାଈ ଦେଖିପାରୁଥିବେ କି ଏବେ ଲଞ୍ଚ ଫଞ୍ଚ ସବୁ ସାରିଦେଲି, ସରି ଲଞ୍ଚ କହୁଛି, ବ୍ରେକଫାଷ୍ଟ ସରିଗଲା। ଆଉ ବର୍ତ୍ତମାନ ଆପଣଙ୍କୁ ତ କ'ଣ ଖାଇଲି ଦେଖେଇଲି, ପୁରା ଏକ ନମ୍ବର ଜିନିଷଟା ଆପଣମାନେ ଘରେ କରି ଖାଆନ୍ତୁ, ତ ଭଲ ଲାଗିବ। କମେଣ୍ଟ ବକ୍ସରେ ବି ଲେଖି ଜଣେଇବେ। ଆଉ ଏବେକାର ଟାଇମ୍ ହେଇଛି ବର୍ତ୍ତମାନ, ମୁଁ କହୁଛି ବର୍ତ୍ତମାନ ଟାଇମ୍ ହେଲାଣି 10:13। ଆଉ ଟିକେ ପରେ ଆମେ ଯିବା ଗାଧେଇବା, ତାପରେ ସବୁ କ'ଣ ସବୁ ରୋଷେଇବାସ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ତ ଏବେ ଖାଇକି ଜଷ୍ଟ ଉଠିଲି, ତାପରେ ଯେତେବେଳେ ରୋଷେଇ ଘରକୁ ଯିବି, ତ ରୋଷେଇ ଘରେ ରୋଷେଇ ଯେତେବେଳେ ଷ୍ଟାର୍ଟ ହେବ ଆପଣମାନଙ୍କ ସହିତ ଆପଣମାନଙ୍କୁ ଜଣାଇବି, ଦେଖେଇବି, ତ ସେତେବେଳେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ କି ମୁଁ ଏବେ ଗାଧେଇ ପାଧେଇ ପଳେଇ ଆଇଲି। ଆଉ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ, ଦେଖିବା କ'ଣ ସବୁ ଆଇଟମ୍ ହେଲାଣି କି ନାହିଁ। ଆଉ ଏଇ ଟୋପିଟା ଆପଣମାନଙ୍କୁ କେମିତି ଲାଗୁଛି ତ ଆପଣମାନେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ, କାରଣ ଏଇ ଟୋପିଟା ମୋର ନୂଆ ଆସିଛି, କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି କି ନାହିଁ, ଆପଣମାନଙ୍କୁ ଦେଖତା ହା। ତ ଚାଲିଏ ଚଲତେ ହେ। ବର୍ତ୍ତମାନ ଆମେ ଏବେ ଯିବା। ତ ଏଠି ଗୋଟେ ଆମର ଶୋଇଛି, ଦେଖିପାରୁଥିବେ ଡୋଗର ମ୍ୟାନ୍ ଏ ଉପରେ ଡୋଗର। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ସବୁ କ'ଣ କ'ଣ ସବୁ ହେଇଛି କି ନାହିଁ, ଆପଣମାନଙ୍କୁ ଦେଖତା ହା। ତ ବର୍ତ୍ତମାନ ଏବେ କବାଟଟିକୁ ଦେଇଦେବା। କବାଟଟିକୁ ଦେଇ ସାରିଲା ପରେ ଆମେ ଯିବା ରୋଷେଇ ଘରକୁ। ତ ବର୍ତ୍ତମାନ ଦେଖିପାରୁଥିବେ କି ଏବେ ହେଉଛି, ରୁହନ୍ତୁ ଲାଇଟ୍ଟା ପଡ଼ୁଛି। ତ ବର୍ତ୍ତମାନ ଦେଖିପାରୁଥିବେ କି ଏବେ ଚାଲିଛି କାଙ୍କଣ ଭଜା, ଆଉ ତାପରେ ହବ ଏଠି କଲରା ଥୁଆ ହେଇଛି, ଦେଖିପାରୁଥିବେ ଏଠି କଲରା ଥୁଆ ହେଇଛି, କଲରା ଭଜା ହବ। ଆଉ ଏପଟରେ କାଙ୍କଣ ଭଜା ଚାଲିଛି। ତ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି, ତ ରୁହନ୍ତୁ, ଏଟା ଟିକେ ଟେକି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଯଦି ଭଲ ଲାଗୁଛି ତ ଭିଡ଼ିଓ ଦେଖୁଛନ୍ତି ସତ, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ମୁଁ ରୋଷେଇ ଘରକୁ ଭିତରକୁ ପଳେଇଲି। ଆଉ ଚାଲନ୍ତୁ ତ ଢାଙ୍କୁଣୀ ଖୋଲିକି ଦେଖିବା କ'ଣ କେତେ ହେଲାଣି କି ନାହିଁ। ଆପଣମାନଙ୍କୁ ଦେଖିପାରୁଥିବେ କି ଏବେ କାଙ୍କଣ ଭଜା ଚାଲିଛି, ତାପରେ କଲରା ଭଜି ହବ। ତ ଏଇ ତ କଥା, ଆଉ ଆପଣଙ୍କ ତରକାରୀ ହେଲା ପରେ ଦେଖାଉଛି। ଆଉ ବର୍ତ୍ତମାନ ଲଞ୍ଚ ରେଡ଼ି, ଭାତ, କଲରା ଆଳୁ ଭଜା, ଆଉ ଏପଟରେ କାଙ୍କଣ ତରକାରୀ। ମୁଁ ତ ମୂଳରୁ କାଙ୍କଣ ତରକାରୀ ଖାଏ ନା କେବେ, ମାମା ଦେଇଦେଇଛି, ଦେଖିବା। ଆଉ ଏଠି ଅଛି କ'ଣ କାକୁଡ଼ି, ଆଉ ଏପଟରେ ଖଟା, ଏ ଖଟାଟା ଏକ ନମ୍ବର, ଏକ ନମ୍ବର ଖଟା। ଆଉ ଏଠି ଗୋଟେ ଅଛି ଡାଲି। ତ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଓକେ ଗାଇଜ୍, ବର୍ତ୍ତମାନ ଲଞ୍ଚ ସରିଲା, ତ ଲଞ୍ଚ କରିସାରି ପଳେଇ ଆଇଲି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 2:30। ଆଉ ଟିକେ ସମୟ ରେଷ୍ଟ ନେଇ ସାରିଲା ପରେ ତ 4ଟା ବେଳେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଟିକେ ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ହ୍ୟାଲୋ ଗାଇଜ୍, ତ ବର୍ତ୍ତମାନର ଟାଇମ୍ ହେଲାଣି, ଆପଣମାନେ ଦେଖୁଛୁ, ତ ବର୍ତ୍ତମାନ ଟାଇମ୍ ହେଇଛି 8:27। ଆଉ ଏକାଥରେ 4ଟା ବେଳୁ ପୁରା ଏଠିକି ଷ୍ଟାର୍ଟ ହେଉଛି ବ୍ଲଗ୍ଟା ନା। ବର୍ତ୍ତମାନ ଟିକେ ମୋର କ'ଣ ମାନେ ଟିକେ ଅଣ୍ଡା ଖାଇବାକୁ ଇଚ୍ଛା ହେଲା, ତ ଏବେ ଟିକେ ଅଣ୍ଡା ନେଇ ଆସିଛି ଆଉ ରୁଟି ଅଣ୍ଡା ତରକାରୀ ତ ହେବ ଏଇଖିଣା। ଆପଣମାନଙ୍କୁ ତ ଦେଖେଇବି ତ କେମିତି କ'ଣ ପ୍ରୋସେସ୍ ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ଏ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଛି, ବ୍ଲଗ୍ ଷ୍ଟାର୍ଟ କରିଛି କହୁଛି, ବ୍ଲଗ୍ ଏଣ୍ଡ କରିବି। ତ ମୁଁ ସବୁବେଳେ ମାନେ 7ଟା ପୂର୍ବରୁ ଏଣ୍ଡ କରିଦିଏ, ଏଥର ରାତିରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ କହୁଛି କିନ୍ତୁ କେହି କରୁନାହାନ୍ତି। ଚାଲନ୍ତୁ ଦେଖିବା କ'ଣ କେତେ ବାଟ ଗଲାଣି। ମାମା ସେପଟେ ରୁଟି କରୁଛି। ତ ରୁଟି ହେଇସାରିଲା ପରେ ଆପଣମାନଙ୍କୁ ଅଣ୍ଡା ତରକାରୀ କେମିତି କ'ଣ ପ୍ରୋସେସ୍ ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା ଆଉ ତରକାରୀ କେମିତି କ'ଣ ହେଉଛି। ଆଉ ତ ହ୍ୟାଲୋ ଗାଇଜ୍, ଏବେ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ। ତ ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ କି ଏବେ ଅଣ୍ଡାଟି ସିଝା ହେଇଗଲା, ତାପରେ ଛଡ଼ା ହେଇଯିବ। ତ ଏପଟରେ ଆମର ବାଟଣ is ready, ତ ତରକାରୀ is ready ହୋଗା। ତ ଏବେ ଅଣ୍ଡା ଛଡ଼ା ଛଡ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ ଏବେ ଅଣ୍ଡା ଛଡ଼େଇକି ଆପଣମାନଙ୍କ ସହିତ ଭେଟୁଛି। ତ ବର୍ତ୍ତମାନ ଦେଖିପାରୁଥିବେ କଷାକଷି ରେଡ଼ି। ଆଉ ତାପରେ ଏଇ ଯେଉଁ ଅଣ୍ଡା ଭଜା ହେଇକି ଥୁଆ ହେଇଛି, ତା ଦେହରେ ଯାଇକି ସମର୍ପଣ ହେବ, ତାପରେ ଘଣ୍ଟନ ହେବ। ତ ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ତରକାରୀ ରେଡ଼ି। ଆଉ ଟିକେ ପରେ ତାକୁ ଭୋଜନ କରିବା। ତ ଦେଖିପାରୁଥିବେ କେମିତି ଦେଖାହେଉଛି, ପୁରା ଅଲଗା ପ୍ରକାର ଡିଲିସିୟସ୍। ତ ଓକେ ଗାଇଜ୍, ବର୍ତ୍ତମାନ ଦେଖିଲେ ତ ଆପଣମାନେ ତରକାରୀ କେମିତି, ଆଉ ମୁହଁର ହାଲତ ତ ଦେଖିପାରୁଥିବେ, ପୁରା ଝାଳ ନାଳ ଆଣ୍ଠିଏ ହେଇଯାଇଛି ତରକାରୀ ସାରିଲା ପରେ। ତ ଆଉ ଟିକେ ପରେ ତାକୁ ଖାଇବା, ଆଉ ଟେଷ୍ଟ କେମିତି କ'ଣ ହେଇଛି ଆପଣମାନଙ୍କୁ ତ ମୁଁ ଖାଇବି, ତାପରେ ଆପଣଙ୍କୁ ଜଣେଇବି କେମିତି କ'ଣ ଟେଷ୍ଟ ହେଇଛି। ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥାନ୍ତୁ। ଆଉ ଓକେ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଡିନର ରେଡ଼ି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଏଥିରେ ଟିକେ ଆଗେ ଦେଖେଇଦେବି, ତାପରେ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ଦେଖିପାରୁଥିବେ ରୁଟି ଆଉ ଏଠି ଅଛି ଅଣ୍ଡା ତରକାରୀ। ଆପଣଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଦେଖିପାରୁଥିବେ କେଉଁ ଲାଇଟ୍ରେ ସୁଟ୍ ହେଉଛି। ତ ବ୍ୟାକ୍ କ୍ୟାମେରା କରି ଟିକେ ଭଲସେ ଦେଖେଇ ଦେଉଛି। ଆଉ ରୁଟି ଅଣ୍ଡା ତରକାରୀ ଆସିଯାଇଛି। ତ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ତ ଗାଇଜ୍, ବର୍ତ୍ତମାନ ଲଞ୍ଚ, ସରି ଲଞ୍ଚ କହୁଛି, ଡିନର ସାରି ପଳେଇ ଆଇଲି। ଆଉ ତରକାରୀଟା ପୁରା ଏକ ନମ୍ବର ହେଇଥିଲା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ଧନ୍ୟବାଦ।